ଗଣେଶ ପୂଜା ପାଇଁ ଏକ ବର୍ଷ ଧରି ବିଭିନ୍ନ ପ୍ରକାର ପ୍ଲାନ୍ ଚାଲିଥିଲା, ତାହା ଆଜି ମଧ୍ୟ ସଫଳତା ମିଳିଛି। ଏବଂ ଯେଉଁ କମିଟି ରହିଛି, ଓଁ ସାଇ ଗଣପତି ପୂଜା କମିଟି, ଯଦି ସହଯୋଗ କଥା କହିବା, ସମସ୍ତ କର୍ମକର୍ତ୍ତା ଯେଉଁଭଳି ଭାବେ ସହଯୋଗ ମିଳିଛି, ତାକୁ ମୁଁ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ସହଯୋଗ ବଳରେ ହିଁ ଆଜି ଆସିକି ଏତେ ବଡ଼ ରୂପରେଖାରେ ପହଞ୍ଚିଛି। ଏବଂ ଯଦି କହିବା ଗଣେଶ ପୂଜା କଥା କହିବା, ମୂର୍ତ୍ତି ଆଣିବା କଥା କହିବା, ପେଣ୍ଡାଲର ସାଜସଜ୍ଜା କଥା କହିବା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ସମସ୍ତଙ୍କ ସହଯୋଗ ବିନା ଏତେ ବଡ଼ କରିହେବ ନାହିଁ। ଏବଂ ସବୁଠୁ ଧନ୍ୟବାଦ ଦେବି ଯିଏ ଆମର ସାଜସଜ୍ଜା ପାଇଁ ପ୍ଲାନ୍ର କୁ ସକ୍ସେସଫୁଲ୍ କରାଇଥିବା ବାପୁଲ ଭାଇକି ମଧ୍ୟ, କାହିଁକିନା ତାଙ୍କ ବିନା ଆମ ପେଣ୍ଡାଲର ସାଜସଜ୍ଜା କେବେ ବି ସଫଳତା ମିଳିନଥାନ୍ତା। ଏବଂ ଆଜି ସଫଳତା ଯଦି ପେଣ୍ଡାଲର ଯଦି କହିବା, ତାହେଲେ ବାପୁଲ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ନନାକୁ ମଧ୍ୟ। ନନା ବହୁତ ସହଯୋଗ କରିଛନ୍ତି, ଯାହାଫଳରେ କି ଠିକ୍ ସମୟରେ ହିଁ ପୂଜା ଅର୍ଚ୍ଚନା ବାବାଙ୍କର ହେଇଛି। ଦୀର୍ଘ 7 ଦିନ ଆସିକି ହେଇଗଲାଣି ଆଜିକି। ଏବଂ ବିଭିନ୍ନ ଛୋଟ ଛୋଟ ଜିନିଷ ରହିଥିଲା, ତାକୁ ମଧ୍ୟ ପୂରଣ କରି ଦିଆହେଇଛି। ଏବଂ ଯଦି କହିବା ତାହେଲେ ଗଣେଶ ପୂଜା ମୋଟାମୋଟି କହିବା ବହୁତ ସୁରୁଖୁରୁରେ ଚାଲିଛି। ଏବଂ ରବିବାର 15 ତାରିଖ ଭସାଣି ଭୁଲିବେ ନାହିଁ ଆସିବାକୁ। ଇଏ ହେଉଛି କଟକ ଭୁବନେଶ୍ୱର ଜାତୀୟ ରାଜପଥ ତେଲେଙ୍ଗା ପେଣ୍ଠ ନିକଟରେ ରହିଛି ନୂଆଗଡ଼ ଗ୍ରାମ। ସେ ଗ୍ରାମ ରହୁଛି ସାଇ ଓଁ ସାଇ ପୂଜା କମିଟି ଯାହା ରହିଛି। ଇଏ ହେଉଛି ତାର ଦେଖିପାରୁଥିବେ, ଇଏ ହେଉଛି ତାର ପେଣ୍ଡାଲ, ପେଣ୍ଡାଲର ଦୃଶ୍ୟ ଦେଖିପାରୁ।
ଦୀପಂ ଦେବଦୟାନ ଦେବଭଗବତେ ଉତ୍କଳବିଦಂ ଭୂୟରାମ୍ ସୌବର୍ଣେ ନବରତ୍ନହଣ୍ଡରଚିତେ ପାତ୍ରେ ହୁଦମ୍ବାୟସं वृक्षं मञ्जविदम्बयोरेकं ବ୍ରହ୍ମାବଲମ୍ବାନକं मा ବୁଦ୍ଧୁଷାମହେ। ଓಂ ଶାନ୍ତି ଶାନ୍ତି ଶାନ୍ତି।
ପୂଜା ମଣ୍ଡପ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଗୋଟେ ଛୋଟିଆ ଲାଇକ୍, ଗୋଟେ ବଡ଼ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନିଶ୍ଚିତ ଭାବରେ ଆଗକୁ ଯଦି କିଛି ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ମଧ୍ୟ ନୋଟିଫିକେସନ୍ ଯିବ। ରହିଲି, ନମସ୍କାର।